ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ବହୁତ ଦିନ ହେଲା ମୁଁ ଏବେ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି ଆଉ ବହୁତ କାମ ଥାଉଛି, କାହିଁକି ନା ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୁଁ ଅଲଗା ଚ୍ୟାନେଲରେ କାମ କରୁଛି, କାରଣ ମୁଁ ସେ ଚ୍ୟାନେଲକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ମୋ ଚ୍ୟାନେଲରେ ଅପଲୋଡ଼ କରିପାରୁନି। ତ ସେଥିପାଇଁ ମୁଁ ସରି ମାଗିଯାଉଛି। ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ଆପଣମାନଙ୍କୁ ଆଉ ମୁଁ ବି ବହୁତ ଖୁସି ଅଛି। ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନେ କିଛି ଲକ୍ଷ୍ୟ ନେଇ ଆସିଥାନ୍ତି। ଏମିତି ଖାଲିଟାରେ ସେମାନେ ଆସନ୍ତି ନାହିଁ। ଆଉ ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ ସେମାନେ ରାତି ଦିନ ପରିଶ୍ରମ କରିଥାନ୍ତି। ତ ପ୍ରତ୍ୟେକ ୟୁଟ୍ୟୁବର ଗୋଟେ ମାନେ ସ୍ୱପ୍ନ ଥାଏ। ସେଇ ସ୍ୱପ୍ନ ଯେବେ ପୁରା ହୋଇଥାଏ, ସେମାନେ ସେଇ ସ୍ୱପ୍ନକୁ ପାଇବା ପାଇଁ ବହୁତ କଷ୍ଟ ମଧ୍ୟ କରିଥାନ୍ତି, ପରିଶ୍ରମ କରିଥାନ୍ତି, ଯାହାରି ଫଳରେ ସେମାନେ ସେଇ ଜାଗାରେ ପହଞ୍ଚିଥାନ୍ତି ଆଉ ତାଙ୍କର ସ୍ୱପ୍ନକୁ ସାକାର କରିଥାନ୍ତି। ତ ଆଜି ଯାହାର ବିନା ୟୁଟ୍ୟୁବ ଆସିବାର କିଛି ମାନେ ନଥାଏ। ମାନେ ୟୁଟ୍ୟୁବରେ ଆପଣ ଯେତେ କାମ କରନ୍ତୁ, ଯେତେ ପଇସା ଇନକମ୍ କରନ୍ତୁ, କିନ୍ତୁ ଯାହାର ବିନା ଆପଣଙ୍କର ଏକାଉଣ୍ଟକୁ ଗୋଟେ ପଇସା ମଧ୍ୟ ଆସିପାରିବ ନାହିଁ। ତ ସେଇଟା ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ମୋର ଖୁସିର ମାନେ ଖବର ଆପଣମାନଙ୍କୁ ସେୟାର କରିବି, କାରଣ ମୁଁ ଯେତେବେଳେ ଚ୍ୟାନେଲ କ୍ରିଏଟ୍ କରିଥିଲି, ତ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୁଁ ମୋର 2 ମାସ ଭିତରେ ମୁଁ ମୋର ଟାର୍ଗେଟ କମ୍ପ୍ଲିଟ୍ କରିଥିଲି, କାରଣ ମୁଁ ସେତିକି ପରିଶ୍ରମ କରିଥିଲି ଆଉ ନିଜ ଉପରେ ବେଶୀ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖିଥିଲି। ଆଉ ମୁଁ ସେଇ ହିସାବରେ ମୋତେ ମାନେ ରାତି ନିଦ ଲାଗୁନଥିଲା ଆଉ ମୁଁ କେମିତି ମୋର ଟାର୍ଗେଟ କମ୍ପ୍ଲିଟ୍ କରିବି। 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଏତେ ସହଜ ନୁହେଁ, ସେ ପୁଣି 2 ମାସ ଭିତରେ। ଲୋକମାନେ ତ ବହୁତ ପରିଶ୍ରମ କରନ୍ତି ଆଉ ବର୍ଷ ବର୍ଷ ଲାଗିଯାଏ ମଧ୍ୟ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା, କିନ୍ତୁ ମୁଁ ପୁରା 2 ମାସ ଭିତରେ, 2 ମାସ ଦେଢ଼ ମାସ ଭିତରେ ମୁଁ ମୋର ଟାର୍ଗେଟ କମ୍ପ୍ଲିଟ୍ କରିଥିଲି। ଯେତେବେଳେ ମୋର ଟାର୍ଗେଟ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୋର ମନିଟାଇଜେସନ୍ ବଟନ୍ ଅନ୍ ହୋଇଗଲା। ତ ମୁଁ କାହିଁକି ନା ଏବେ 2025ରେ ବହୁତ ୟୁଟ୍ୟୁବର ବହୁତ ଗାଇଡ଼ଲାଇନ୍ ନିୟମ ଲାଗୁ ହୋଇଛି। ଆଉ ମୁଁ ମୋର ଚ୍ୟାନେଲରେ ମାନେ ୱିଥାଉଟ୍ ଫେସ୍ ଭିଡ଼ିଓ ବନାଏ, ତ ସେଥିପାଇଁ ମୋତେ ବି ବହୁତ ଡର ଥିଲା, ମୋ ଚ୍ୟାନେଲ ମନିଟାଇଜେସନ୍ ହେବ ନା ନ ହେବ। ଆଉ ଭଗବାନଙ୍କ ଦୟାରୁ ମୋ ଚ୍ୟାନେଲ ବି ମନିଟାଇଜେସନ୍ ହୋଇଯାଇଥିଲା। ତାପରେ ଯେତେବେଳେ ମନିଟାଇଜେସନ୍ ହୋଇଯାଏ, ସେତେବେଳେ ୟୁଟ୍ୟୁବରେ ଡଲର ବନିବା ଆରମ୍ଭ ହୋଇଯାଏ। ଆଉ ତାପରେ ଲକ୍ଷ୍ୟ ଥାଏ, ଆଉ ଯେଉଁ ଲକ୍ଷ୍ୟ ମାନେ ଯାହାର ବିନା ଆମେ ୟୁଟ୍ୟୁବରୁ ଗୋଟେ ଟଙ୍କାଟେ ମାନେ ନିଜ ଏକାଉଣ୍ଟକୁ ମାନେ କମେଇ ପାରିବାନି। ତ ସେଇଟା ମୁଁ ପାଇବା ପାଇଁ ମୁଁ ସବୁ ୟୁଟ୍ୟୁବର ମାନେ ମେହନତ କରିଥାନ୍ତି, ତ ସେଇଟାକୁ ଆଚିଭମେଣ୍ଟ କରିବା ପାଇଁ। ତ ମୋର ବି ଫାଇନାଲି ମେଲ୍ ଆସିଯାଇଛି ଆଉ ମୁଁ ବି ଆପ୍ଲାଏ କରିଦେଇଛି ଆଇଡେଣ୍ଟି ଭେରିଫିକେସନ୍ ପାଇଁ। ତ ମୋର ବି ଆଇଡେଣ୍ଟି ଭେରିଫିକେସନ୍ ମଧ୍ୟ ସକ୍ସେସଫୁଲ୍ ହେଇଯାଇଛି। ତ ମୁଁ ବହୁତ ଖୁସି। ଆଉ କିଛି ଦିନ ପରେ ମୋର ଯେଉଁ ଗୁଗଲ ତରଫରୁ ମାନେ ବାହାରୁ, ମାନେ ଏଇଠି କେଉଁଠୁ ସେ ପିନ୍ ଆସିବନି, ଯାହାକି ଆମେରିକା ସାଉଥରୁ ଆସିବ। ତ ମୋର ସେ ପିନ୍ ଆଉ କିଛି ଦିନ ମାନେ ଲାଗିବ। ଏବେ ତ ଆପ୍ଲାଏ କରିଛି, 15 ଦିନ 20 ଦିନ ଲାଗିବ ଆସିବା ପାଇଁ। ତ ମୋର ଗୁଗଲ ପିନ୍ ଆସିଯିବ ଆଉ ମୁଁ ବି ବହୁତ ଖୁସି ଅଛି, କାରଣ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୁଁ ଏତେ ଜଲ୍ଦି ମୋର ଟାର୍ଗେଟ କମ୍ପ୍ଲିଟ୍ କରିବି ବୋଲିକିରି। କାରଣ ୟୁଟ୍ୟୁବକୁ ଯିଏ ଆସିଥାଏ ନା, ବହୁତ କଷ୍ଟ ହୋଇଥାଏ, ମାନେ ଦିନ ରାତି ପରିଶ୍ରମ କରିଥାଏ। ମୁଁ ମୋର ଜି ଜାନ୍ ଲଗେଇ ଦେଇଥିଲି ଆଉ ମୁଁ ମୋର ଗୋଟେ ଲକ୍ଷ୍ୟ ରଖିଥିଲି ମୁଁ ସେଇଟାକୁ ପାଇବା ପାଇଁ। ତ ଫାଇନାଲି ମୋର ଟାର୍ଗେଟ ବି କମ୍ପ୍ଲିଟ୍ ହୋଇଗଲା ଭଗବାନଙ୍କ ଦୟାରୁ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କର ସହଯୋଗ ଯୋଗୁରୁ ମୁଁ ଏତେ ଦୂର ଆସିପାରିଛି। ଆପଣମାନେ ଯେମିତି ମୋର ସେ ଚ୍ୟାନେଲକୁ ମାନେ ଏତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ଏହି ଚ୍ୟାନେଲକୁ ମୋର ସପୋର୍ଟ କରନ୍ତୁ, ଯାହାରି ଫଳରେ ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଇଁ କିଛି ମାନେ ଏମିତି ନଲେଜଫୁଲ୍ ମାନେ ଭିଡ଼ିଓ ଆଣିବି, ଯାହାର ଫଳରେ ଆପଣମାନେ କିଛି ନଲେଜ ପାଇପାରିବେ ଆଉ ଯେଉଁମାନେ ୟୁଟ୍ୟୁବ ବନ୍ଦ କରିବାକୁ ବସିଛନ୍ତି, ସେମାନେ ମଧ୍ୟ କିଛି ମୋଟିଭେଟ୍ ପାଇବେ ଆଉ ଆଗକୁ ବଢ଼ିପାରିବେ। ତେଣୁ କେବେ ମଧ୍ୟ ଅନ୍ୟର କଥା ଶୁଣନ୍ତୁ ନାହିଁ, କାରଣ ନିଜ ଉପରେ ସବୁଦିନେ ବିଶ୍ୱାସ ରଖନ୍ତୁ। ଆଉ ଏ ଦୁନିଆ ହେଉଛି ଏକ ସ୍ୱାର୍ଥପର ଦୁନିଆ। ଏଠି କେହି କାହାର ନୁହନ୍ତି। କିଏ ମଧ୍ୟ ଚାହାନ୍ତି ନାହିଁ ଯେ ଆପଣ ଲାଇଫରେ କିଛି କରନ୍ତୁ ବୋଲି। ଯଦି ଲାଇଫରେ କିଛି କରିବାକୁ ଇଚ୍ଛା ରଖିଛନ୍ତି ଆଉ ଆପଣ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟକୁ ପାଇବା ପାଇଁ, ତାହେଲେ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, ଅନ୍ୟର କଥା ଉପରେ ଫୋକସ୍ କରନ୍ତୁ ନାହିଁ। କାରଣ ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର ଆଉ ସମସ୍ତେ ପଛକୁ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଆପଣମାନେ ସେମାନଙ୍କର କଥା ଶୁଣି ପଛକୁ ରହିଯିବେ, ତାହେଲେ ଲାଇଫରେ କିଛି ମଧ୍ୟ କରିପାରିବେ ନାହିଁ। ସବୁଦିନେ ଅନ୍ୟର କଥା ଶୁଣିବା ବନ୍ଦ କରନ୍ତୁ ଆଉ ନିଜ ମନ ଯାହା କହୁଛି ତାହା କରନ୍ତୁ। ତେବେ ଯାଇ ଆପଣମାନେ ଲାଇଫରେ କିଛି କରିପାରିବେ ଆଉ ସକ୍ସେସ୍ ହୋଇପାରିବେ। ଯେଉଁଠି ଯଦି ଆପଣ ସତ୍ ହୃଦୟରେ ପରିଶ୍ରମ କରୁଛନ୍ତି, ସେଠି ଭଗବାନ ବି ହାର ମାନିଯାଆନ୍ତି। ତେଣୁ ମୁଁ ବି ମୋର ମାନେ ଜି ଜାନ୍ ଲଗେଇକିରି ପରିଶ୍ରମ କରିଛି। ମୋତେ ମାନେ ଦିନ ରାତି ଲାଗିନଥାଏ, କେଉଁଟା ଦିନ କେଉଁଟା ରାତି। ଆଉ ମୁଁ ରାତି ଅଧରେ ମଧ୍ୟ ମୁଁ ମୋର କାମ କରିଥାଏ, ୟୁଟ୍ୟୁବରେ ସେତିକି ମାନେ ଟାଇମ୍ ଦିଏ। ତ ଆଜି ମୁଁ ଏ ଜାଗାରେ ପହଞ୍ଚିଛି ଆଉ ଭଗବାନଙ୍କ ଦୟାରୁ ମୋର ଭଲରେ ଭଲରେ ଗୁଗୁଲ ପିନ୍ ଆସିଯାଉ, ଆପଣମାନଙ୍କୁ ପୁରା ସେୟାର କରିବି ଆଉ ସବୁ କିଛି କହିବି। ମୁଁ କେଉଁଠି ଭିଡ଼ିଓ ବନାଏ, କେମିତି ସ୍କ୍ରିପ୍ଟ ଲେଖେ, ବହୁ ସବୁ କିଛି ସେୟାର କରିବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କରିକିରି ଜଣାନ୍ତୁ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ।